ଶିଳାନ୍ୟାସରେ ଅଟକିଛି ଶବ ବ୍ୟବଚ୍ଛେଦ କେନ୍ଦ୍ର। ଶିଳାନ୍ୟାସ ହେବାର 3 ବର୍ଷ ବିତି ଯାଇଥିଲେ ବି ଅଧାରେ ଅଟକିଛି ବାସୁଦେବପୁରରେ ହେବାକୁ ଥିବା ଶବ ବ୍ୟବଚ୍ଛେଦ କେନ୍ଦ୍ର। 2016 ଏପ୍ରିଲ ମାସରେ ଏହି ବ୍ୟବଚ୍ଛେଦ କେନ୍ଦ୍ରର ଶିଳାନ୍ୟାସ ହୋଇଥିଲା, ହେଲେ ଏଯାଏଁ ଆରମ୍ଭ ହୋଇନି କାମ। ଏଭଳିକି କେନ୍ଦ୍ରକୁ ଯିବା ପାଇଁ ହୋଇଥିବା ରାସ୍ତାଟି ଜଙ୍ଗଲ ପାଲଟି ଯାଇଥିବା ବେଳେ ଡମ୍ପିଂ ୟାର୍ଡରେ ପରିଣତ ହୋଇଛି ଶବ ବ୍ୟବଚ୍ଛେଦ କେନ୍ଦ୍ର। ସେପଟେ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି ମୃତକଙ୍କ ପରିବାର ଲୋକେ।
ବାସୁଦେବପୁରରେ ଆମର ଦୀର୍ଘ 16 ବର୍ଷ, 15-16 ବର୍ଷ ତଳେ 2016 ମସିହାରେ ମନ୍ତ୍ରୀ ମହୋଦୟ ଭିତ୍ତିପ୍ରସ୍ତର ସ୍ଥାପନ କରିଯାଇଥିଲେ। ଅଦ୍ୟାବଧି ତାର କୌଣସି କାମ ହୋଇପାରିନାହିଁ, ଯାହାଫଳରେ ଆମେ ଗରିବ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକ ବହୁ ହଇରାଣ ହରକତରେ କରଜ ଦାମ କରି ଭଦ୍ରକକୁ ଶବଦାହ କରିବାକୁ, ପୋଷ୍ଟମର୍ଟମ କରିବାକୁ ଯାଉଅଛୁ।
ମାନ୍ୟବର ମନ୍ତ୍ରୀ ମହୋଦୟ 2016 ମସିହାରେ ତାକୁ କରିବା ପାଇଁ ନିଷ୍ପତ୍ତି କରାଯାଇ ଯୁଦ୍ଧକାଳୀନ ଭିତରେ ହଠାତ୍ ପ୍ରୋଗ୍ରାମ, ସକାଳେ କାର୍ଯ୍ୟକ୍ରମ ଏବଂ ଆମେ ତାକୁ ସନ୍ଧ୍ୟା ସୁଦ୍ଧା ଶିଳାନ୍ୟାସ କରାଯାଇଥିଲା ମନ୍ତ୍ରୀ ମହୋଦୟଙ୍କ କରକମଳରେ। କିନ୍ତୁ ଇଚ୍ଛାଶକ୍ତିର ଅଭାବ ହେଉ ବା ସରକାରୀ ଅନୁଦାନର ପ୍ରଦାନରେ ବିଳମ୍ବ ହେଉ, ସେ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ହୋଇପାରି ନାହିଁ। ଏହା ନିହାତି ଏକ ସ୍ପର୍ଶକାତର କାର୍ଯ୍ୟକ୍ରମ।
କେବଳ ଉଦ୍ଘାଟନ ବି ସେ ରହିଯାଇଛି, ଏପର୍ଯ୍ୟନ୍ତ ତାର କିଛି ଗନ୍ଧ ବାସନା ନାହିଁ, କିଛି କାର୍ଯ୍ୟକାରୀ ହେଇନାହିଁ। ଶବ ବ୍ୟବଚ୍ଛେଦ ବାସୁଦେବପୁର ଏକାନ୍ତ ଅପରିହାର୍ଯ୍ୟ ଏଇଥିପାଇଁ କି ଏଇ ହସ୍ପିଟାଲରେ କେବଳ ବାସୁଦେବପୁର ନୁହେଁ, ବାସୁଦେବପୁର, ଚାନ୍ଦବାଲି, ତିହିଡ଼ି, ସୋର, ଅନନ୍ତପୁର, ଜାମୁଝାଡ଼ି, ମାର୍କୋଣା ଇତ୍ୟାଦି ଅଞ୍ଚଳରୁ ବହୁ ରୋଗୀ ଆସୁଛନ୍ତି ଏବଂ ଏଠି ମଧ୍ୟ ଆକସ୍ମିକ ମୃତ୍ୟୁ ହେଉଛି।